ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରଠାରୁ ଆଦାନୀଙ୍କ ବ୍ୟବସାୟ ବଢ଼ିବା ସହ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ବଢ଼ିଛି ବୋଲି ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଗୌତମ ଆଦାନୀ 2014 ମସିହାରେ ବିଶ୍ୱର ଧନୀ ତାଲିକାରେ 609 ସ୍ଥାନରେ ଥିବାବେଳେ ତାଙ୍କ କମ୍ପାନୀର ବ୍ୟବସାୟିକ ସମ୍ପତ୍ତି 52,000 କୋଟି ଟଙ୍କା ଥିଲା। କିନ୍ତୁ ବିଗତ 9 ବର୍ଷ ମଧ୍ୟରେ, ଅର୍ଥାତ୍ 2022 ମସିହା ସୁଦ୍ଧା ଆଦାନୀ ବିଶ୍ୱର ତୃତୀୟ ବୃହତ ଧନୀ ତାଲିକାରେ ସ୍ଥାନ ପାଇଥିଲେ। ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସର ଜିଲ୍ଲା ସଭାପତି ସଞ୍ଜୀବ ଗିରି ଏକ ସାମ୍ବାଦିକ ସମ୍ମିଳନୀରେ ଗୌତମ ଆଦାନୀଙ୍କ ବ୍ୟବସାୟ ଦୁର୍ନୀତି ଏବଂ ତାଙ୍କ କମ୍ପାନୀକୁ ପ୍ରତ୍ୟକ୍ଷ ଭାବେ ସହଯୋଗ କରି ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟୁ ସମାଲୋଚନା କରିଛନ୍ତି। ଏହା ସହିତ ଦେଶକୁ ରାଷ୍ଟ୍ରବାଦ ଆଳରେ ଏକ ପୁଞ୍ଜିବାଦ ଶାସନ ବ୍ୟବସ୍ଥା ଆରମ୍ଭ କରିଥିବାରୁ ତାଙ୍କର ଇସ୍ତଫା ଦାବି କରିଛନ୍ତି। କେବଳ ସେତିକି ନୁହେଁ, ଗୌତମ ଆଦାନୀକୁ ଗିରଫ କରିବା ପାଇଁ ମଧ୍ୟ ଦଳ ସଭାପତି ଦାବି କରିଛନ୍ତି। ସାରା ଦେଶରେ ଅହେତୁକ ଦରଦାମ ବୃଦ୍ଧି, ବେକାରୀ ସମସ୍ୟାର ଉତ୍କଟ ପରିସ୍ଥିତି, ଆର୍ଥିକ ବିଶୃଙ୍ଖଳା, ନିମ୍ନଗାମୀ ଅର୍ଥନୈତିକ ବ୍ୟବସ୍ଥା, ସରକାର ଏବଂ ଶାସକ ଦଳ ଦ୍ୱାରା ଯେଭଳି ଭାବେ ସମଗ୍ର ଦେଶରେ ଧାର୍ମିକ ହିଂସା, ଘୃଣା ଓ ବିଦ୍ୱେଷ ଭାବ ଲୋକଙ୍କ ମଧ୍ୟରେ ସୃଷ୍ଟି କରାଯାଉଛି, ତାକୁ ସେ ନିନ୍ଦା କରିଛନ୍ତି। ଅତୀତରେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ ସାଧାରଣ ସଭାଗୁଡ଼ିକରେ "ନା ଖାଉଙ୍ଗା ନା ଖାନେ ଦୁଙ୍ଗା" ବୋଲି ଘୋଷଣା କରିଥିଲେ। ମାତ୍ର କ୍ଷମତାକୁ ଆସିବା ପରେ ଆଦାନୀ infrastructure, Adani power, Adani green energy, Adani transmission, Adani total gas, Adani ports, Adani Wilmar ଭଳି କମ୍ପାନୀଗୁଡ଼ିକୁ ବ୍ୟବସାୟ କରିବା ପାଇଁ ଅଷ୍ଟ୍ରେଲିଆ, ଇସ୍ରାଏଲ ଭଳି ସାତୋଟି ରାଷ୍ଟ୍ରର ପ୍ରଧାନମନ୍ତ୍ରୀଙ୍କ ଉପରେ ନରେନ୍ଦ୍ର ମୋଦି ଚାପ ପକାଇ କମ୍ପାନୀକୁ ବିଭିନ୍ନ ଖଣି ଓ ଅନ୍ୟାନ୍ୟ ବ୍ୟବସାୟ କରିବାକୁ ସୁଯୋଗ ଦେଇଛନ୍ତି। ଗତ ଜାନୁଆରୀ 24 ତାରିଖରେ ହିଣ୍ଡେନବର୍ଗ ସଂସ୍ଥାର ରିପୋର୍ଟ ପ୍ରକାଶ ପାଇବା ପରେ ଭାରତ ସମେତ ସମଗ୍ର ବିଶ୍ୱରେ ପୁଞ୍ଜି ବଜାର ଓ ନିବେଶକମାନେ ପ୍ରାୟ 80,000 କୋଟି ଟଙ୍କାର କ୍ଷତି ସହିଲେଣି। ଏପରିକି ଭାରତୀୟ ଜୀବନ ବୀମା ନିଗମର 36,000 କୋଟି ଟଙ୍କା ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର 45,000 କୋଟି ଟଙ୍କାର କ୍ଷତି ହୋଇଛି। ସେୟାର ବଜାରରେ ମଧ୍ୟ କୋଟି କୋଟି ଲୋକଙ୍କର ସେୟାର ମୂଲ୍ୟ କମିଯାଇଥିବାରୁ ଲୋକେ କାଙ୍ଗାଳ ହୋଇଯାଇଛନ୍ତି। ଏହା ସତ୍ତ୍ୱେ କେନ୍ଦ୍ର ସରକାର ଆଦାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ତୁରନ୍ତ ପ୍ରଧାନମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେବା ପାଇଁ ଶ୍ରୀ ଗିରି ଦାବି କରିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ ଏବଂ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଆଜି ଭାରତବର୍ଷର ଯେଉଁ ଗତ ଜାନୁଆରୀ 24 ତାରିଖ ଆମେରିକାର ଏକ ତଦନ୍ତକାରୀ ସଂସ୍ଥା କିମ୍ବା ତଥ୍ୟ ଅନୁସନ୍ଧାନକାରୀ ସଂସ୍ଥା ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇଲା ପରେ ଯେଉଁଭଳି ଭାବରେ ପୃଥିବୀର ଦ୍ୱିତୀୟ ଧନୀ ବ୍ୟକ୍ତି, ଭାରତର ନମ୍ବର ୱାନ୍ ଧନୀ ବ୍ୟକ୍ତି ଆଦାନୀର ପର୍ଦ୍ଦାଫାଶ ହେଇଛି ଏବଂ ଆଦାନୀ ପଛରେ ମୋଦିଙ୍କର ସମ୍ପର୍କର ପର୍ଦ୍ଦାଫାଶ ହେଇଛି, ତା ବିରୁଦ୍ଧରେ ଆମ ନେତା ରାହୁଲ ଗାନ୍ଧୀ ଲଗାତାର ଭାବରେ ଭାରତ ଯୋଡ଼ ଯାତ୍ରାଠୁ ବିଗତ 3, 4, 4, 5 ବର୍ଷ ଧରି ସ୍ୱର ଉତ୍ତୋଳନ କରିଛନ୍ତି। ସେଟା ପ୍ରମାଣିତ ହେଇଛି ଯେ ଆଦାନୀ ଗୋଟେ ସମ୍ପୂର୍ଣ୍ଣ ଫ୍ରଡ଼୍ ଏବଂ ଆଦାନୀକୁ ସୃଷ୍ଟି କରିବା ଏବଂ ତାକୁ ପୃଷ୍ଠପୋଷକତା ଦେଇ ଉପରକୁ ଉଠାଇବାରେ ସମ୍ପୂର୍ଣ୍ଣ ହାତ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। 2014 ମସିହା ପୂର୍ବରୁ 609 ନମ୍ବର ଧନୀ ବ୍ୟକ୍ତି କ'ଣ ଏମିତି ହେଲା ଯେ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ 8 ବର୍ଷ 9 ବର୍ଷ ଭିତରେ ସେ ପୃଥିବୀର ଦ୍ୱିତୀୟତମ ଧନୀ ବ୍ୟକ୍ତି ହେଇଗଲେ? ଏ ଯେଉଁ ଅଦ୍ଭୁତ ସଂଯୋଗ, ଏ ଯେଉଁ ଦେଶର ସମସ୍ତ ସମ୍ପତ୍ତିକି ଆଦାନୀକୁ ଯେଉଁ ହସ୍ତାନ୍ତର କରାଗଲା ଶାଗ ମାଛ ଦରରେ, port Adani, railway Adani, airport Adani, defence Adani, agriculture Adani, biotechnology Adani, and every sector ଦେଶର ଆଦାନୀକୁ ଆଦାନୀ ଆମ୍ବାନୀକୁ, ମ୍ୟାକ୍ସିମମ୍ ଆଦାନୀକୁ ସମର୍ପଣ କରାଗଲା। ଏବଂ ଆଦାନୀ ସମ୍ପୂର୍ଣ୍ଣ ସେଲ୍ କମ୍ପାନୀ କରି ତା ଭାଇ ବିନୋଦ ଆଦାନୀ, ତାଙ୍କ ଭାଇ ବିନୋଦ ଆଦାନୀ ମରିସସରେ ବସି ଏକ ଜାଲି କମ୍ପାନୀ, ବିଭିନ୍ନ ଜାଲି କମ୍ପାନୀ କରି ସେ ସେୟାରକୁ ରିଭ୍ୟାଲୁଏସନ୍ କରି ବଢ଼େଇ ଭାରତୀୟ ବ୍ୟାଙ୍କ ସହିତ ଆନ୍ତର୍ଜାତିକ ବ୍ୟାଙ୍କମାନଙ୍କରୁ ଲକ୍ଷ ଲକ୍ଷ କୋଟି ଟଙ୍କା ଋଣ ନେଇଛନ୍ତି। ଭାରତୀୟ ବ୍ୟାଙ୍କରୁ, ବ୍ୟାଙ୍କ ଆଉ LIC ମିଶିକିରି 80,000 କୋଟି ଟଙ୍କା ଋଣ ନିଆଯାଇଛି। ଯେଉଁ 80,000 କୋଟି ଟଙ୍କା ଭାରତର ବ୍ୟାଙ୍କମାନଙ୍କରୁ ନିଆହେଇଛି, ଆଜି ଆଦାନୀ ଯେତେବେଳେ ଦ୍ୱିତୀୟ ନମ୍ବର ଧନୀରୁ 30 ନମ୍ବର ଧନୀ ଧରିଲାଣି, ଯେତେବେଳେ ତା ସେୟାର ଭ୍ୟାଲୁ ଅଧାରୁ ତଳକୁ ଖସିଗଲାଣି, ଆଜି ଯେଉଁ ଭାରତବର୍ଷର 45,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟାଙ୍କିଂ ସେକ୍ଟରରେ ଲସ୍ ହେଲା, ତାର ଦାୟୀ କିଏ? ଏବଂ ଏସବୁ କାର୍ଯ୍ୟକ୍ରମ ଯାହା ଆପଣମାନେ କହିଲି ମୁଁ, ଯେଉଁ ପ୍ରିଣ୍ଟ ଆଉଟ୍ ମଧ୍ୟ ଆମେ ଡିଟେଲ୍ସ ପଏଣ୍ଟ, ଏଗୁଡ଼ା ଇତିହାସ ହେବ, ସବୁ ଆପଣଙ୍କୁ ଦେଇଛୁ। ଏ ସବୁ କାର୍ଯ୍ୟକ୍ରମ ପଛରେ ନରେନ୍ଦ୍ର ମୋଦିର ହାତ। ନରେନ୍ଦ୍ର ମୋଦି ସିଧାସଳଖ ଭାବରେ ଆଦାନୀଙ୍କ ପ୍ଲେନ୍ରେ ବୁଲୁଛନ୍ତି, ଆଦାନୀଙ୍କ ପ୍ଲେନ୍ରେ ଅଷ୍ଟ୍ରେଲିଆ ଯାଉଛନ୍ତି।
ତାଙ୍କୁ କୋଲ୍ ବ୍ଲକ୍ ଆଲର୍ଟ କରୁଛନ୍ତି, ତାଙ୍କୁ ଫାଇନାନ୍ସ ବସିକି ନିଜେ କରାଉଛନ୍ତି ଷ୍ଟେଟ୍ ବ୍ୟାଙ୍କର ଚିଫ୍ ଜେନେରାଲ ମ୍ୟାନେଜରକୁ ଧରିକି। ଏ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଚ୍ଛନ୍ନ ହାତରେ ଭାରତବର୍ଷକୁ ଲୁଟ୍ କରାହେଇଛି, ତା ବିରୁଦ୍ଧରେ ଆଜି ଏ ପ୍ରେସ୍ କନଫରେନ୍ସ ଏବଂ ଏ ପର୍ଦ୍ଦାଫାଶ କରାହେଉଛି ଯେ ଆମର ପ୍ରଶ୍ନ ହେଉଛି ଯେ ମୋଦି ଆଦାନୀ କେ ହେ କौन?